ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଋତୁସ୍ରାବକୁ ନେଇ ଅନେକ କଥା। ଗାଁ ଗହଳିରେ କୁହାଯାଏ, ଝିଅ ବଡ଼ ହେଲା ତାକୁ ଲୁଚେଇ ରଖ। ପୁଣି ଭୋଜିଭାତର ଆସର, ପ୍ରିୟଜନଙ୍କ ପାଇଁ ଖୁସିର ଖବର। କିନ୍ତୁ ଏଇ ଋତୁସ୍ରାବ ଯଦି ଠିକ୍ ସମୟରେ ନହେଲା କିମ୍ବା ଏଥିରେ ଯଦି ବ୍ୟତିକ୍ରମ ଦେଖାଗଲା, ତାହେଲେ ଖୋଜା ପଡ଼େ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ସେଇ ଋତୁସ୍ରାବର ଅନିୟମିତତାକୁ ନେଇ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ଅଭିପ୍ସା ମିଶ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ମିଶ୍ର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ମିଶ୍ର, ଏ ଯେଉଁ ଋତୁସ୍ରାବରେ ଯେଉଁ ଅନିୟମିତତା ଦେଖାଯାଏ, ତାହା କାହିଁକି ଦେଖାଯାଏ ଏବଂ ସେଇଟା କ'ଣ ବୋଲି କହିବା?
ଦେଖନ୍ତୁ, ଋତୁସ୍ରାବର ଅନିୟମିତତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ମେନ୍ଷ୍ଟ୍ରୁଆଲ ସାଇକେଲଟି କ'ଣ। ମେନ୍ଷ୍ଟ୍ରୁଆଲ ସାଇକେଲଟା ଷ୍ଟାର୍ଟ ହୁଏ ଆରାଉଣ୍ଡ ଲାଇକ୍ 14 ଇୟର ଏଜ୍ରୁ, ଯେଉଁଟାକି ଶେଷ ହେଇଥାଏ ଆରାଉଣ୍ଡ 47ରୁ ନେଇକି 50, 52 ଏଜ୍ ପର୍ଯ୍ୟନ୍ତ, ଯେଉଁଟା ଆମେ ମେନୋପୋଜ୍ ବୋଲି କହୁ। ଯେତେବେଳେ ଏଇଟା ଷ୍ଟାର୍ଟ ହୁଏ, ତାକୁ ଆମେ ମେନାର୍କି ବୋଲି କହିଥାଉ। ତ ଏଇ ସମୟ ଭିତରେ ଯଦି କୌଣସି ପ୍ରକାର ଆବନର୍ମାଲିଟି ହେଉଛି, ତାହେଲେ ତାକୁ ଆମେ ଅନିୟମିତତା ବୋଲି କହିଥାନ୍ତୁ। କିନ୍ତୁ ନର୍ମାଲ ମେନ୍ଷ୍ଟ୍ରୁଆଲ ସାଇକେଲଟି ମଧ୍ୟ ଆମେ ଜାଣି ରଖିବା ଉଚିତ ସେଟା କ'ଣ। ସେଟା ଗୋଟେ ସାଇକ୍ଲିକାଲ ପିରିୟଡ଼, ଯେଉଁଟାକି ସେଡିଂ ହେଇଥାଏ ୟୁଟ୍ରସର ଲାଇନିଂରୁ, ଏଣ୍ଡୋମେଟ୍ରିୟମରୁ ସେଡିଂ ହେଇଥାଏ ଓ ପ୍ରତି ମାସ ବ୍ଲିଡ଼ିଂଟେ ହେଇଥାଏ। ତେଣୁ ୟାର ଯେଉଁ ଇଣ୍ଟରଭାଲଟା ଅଛି, ୟୁଜୁଆଲି ଏଇଟା 21 ଡେଜ୍ରୁ 35 ଡେଜ୍ ଭିତରେ ହେଇଥାଏ ଏବଂ two to each month 2 to 7 days ପର୍ଯ୍ୟନ୍ତ ବ୍ଲିଡ଼ିଂ ଯାଇଥାଏ ଏବଂ ଇଚ୍ ସାଇକେଲରେ ଆରାଉଣ୍ଡ 30ରୁ 80 ml ପର୍ଯ୍ୟନ୍ତ ନର୍ମାଲ ଯେଉଁଟାକି ଆମେ ବ୍ଲିଡ଼ିଂ ସେଟା ହେଇଥାଏ। ଯଦି କୌଣସି ପ୍ରକାର, ଯେମିତିକି ତାର ରେଗୁଲାରିଟିରେ ଚେଞ୍ଜେସ୍ ଆସିଲା କିମ୍ବା ଅଧିକ ତାର ବ୍ଲିଡ଼ିଂ ଗଲା କିମ୍ବା ବଡ଼ ବଡ଼ କ୍ଲଟ୍ସ ପାସ୍ ହେଲା ଇଚ୍ ଟାଇମ୍ ମେନ୍ଷ୍ଟ୍ରୁଆଲ ସାଇକେଲରେ, କିମ୍ବା ଯେଉଁ ଜଲ୍ଦି ଜଲ୍ଦି ପିରିୟଡ଼ ଆସିଗଲା, ଯେମିତିକି 21 ଦିନରେ ଆସିବା କଥା କିନ୍ତୁ 10 ଦିନ 15 ଦିନରେ ଆସିଗଲା, କିମ୍ବା ଧର 2 ମାସ 3 ମାସ ପର୍ଯ୍ୟନ୍ତ ଆସିଲା ନାହିଁ, ସବୁ ସମୟରେ ଧର ପେସେଣ୍ଟଟି ବହୁତ ହେଭି ବ୍ଲିଡ଼ିଂର କମ୍ପ୍ଲେନ୍ କରିଲା, ଯେମିତିକି ସେ କହିପାରେ ଯେ ପିରିୟଡ଼ଟା ମୋର ଘଣ୍ଟେକୁ 2 ଘଣ୍ଟାକୁ ପ୍ୟାଡ଼୍ ଚେଞ୍ଜ କରିବାକୁ ମୋତେ ପଡ଼ୁଛି, ତାହେଲେ ମଧ୍ୟ ଆମେ ତାକୁ ଅନିୟମିତତା ବୋଲି କହିଥାଉ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହିବି, ଇଣ୍ଟରମେନ୍ଷ୍ଟ୍ରୁଆଲ ପିରିୟଡ଼, ମାନେ ଦୁଇଟା ପିରିୟଡ଼ ସାଇକେଲ ମଝିରେ ବ୍ଲିଡ଼ିଂ ହେବା ଉଚିତ ନୁହେଁ, କିନ୍ତୁ ଯଦି ସେଟା ବ୍ଲିଡ଼ିଂ ହେଉଛି, ସେଟା ମଧ୍ୟ ଗୋଟେ ପ୍ରକାର ଆବନର୍ମାଲିଟି। ଏବଂ ପୋଷ୍ଟ କଏଟାଲ ବ୍ଲିଡ଼ିଂ, ଯଦି ରିଲେସନ୍ ରଖିଲା ପରେ ପେସେଣ୍ଟଟି କହୁଛି ଯେ ମୋତେ ସେକ୍ସୁଆଲ ରିଲେସନ୍ ପରେ ବ୍ଲିଡ଼ିଂ ହେଉଛି, ସେଟା ମଧ୍ୟ ପୋଷ୍ଟ କଏଟାଲ ବ୍ଲିଡ଼ିଂଟା ଗୋଟେ ଆବନର୍ମାଲିଟି। ଏବଂ ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ, ଯେମିତିକି ଧର ବର୍ଷେ ପର୍ଯ୍ୟନ୍ତ ପିରିୟଡ଼ଟା ବନ୍ଦ ହେଇଯାଇଛି, ଯେଉଁଟାକି ମୁଁ କହିଲି 47ରୁ 50, 52 ଭିତରେ ବନ୍ଦ ହେଇଯାଏ। ଧର ପେସେଣ୍ଟଟି କହୁଛି ଯେ ମୋର ବର୍ଷେ ହେଲାଣି ପିରିୟଡ଼ ବନ୍ଦ ହେଇଛି, କିନ୍ତୁ ପୁଣି ଆଉଥରେ ବ୍ଲିଡ଼ିଂ ଷ୍ଟାର୍ଟ ହେଇଛି, ସେଟା କି ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ, ସେଇଟା ମଧ୍ୟ ଗୋଟେ ପ୍ରକାର ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ।
ଆଜ୍ଞା, ତାହେଲେ ଏଇସବୁ ଯେଉଁ ସମସ୍ୟା ଦେଖାଯାଏ, ସାଧାରଣତଃ କେଉଁ ବୟସରେ ଦେଖାଯାଏ?
ଦେଖନ୍ତୁ, ଯେମିତି ମୁଁ କହିଲି, ମେନାର୍କି ମାନେ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହେଉଛି, usually first to 1 to 2 year ପର୍ଯ୍ୟନ୍ତ ଇରେଗୁଲାରିଟି ରୁହେ, ଯେଉଁଟାକି ନର୍ମାଲ ବୋଲି ଆମେ କହିପାରିବା। ବଟ୍ କିଛି କିଛି କଣ୍ଡିସନ୍ ଦେଖାଯାଇଛି ଯେଉଁଥିରେ କି ମେନାର୍କି ସମୟରେ ମଧ୍ୟ ବହୁତ ଇରେଗୁଲାରିଟି ପେସେଣ୍ଟମାନଙ୍କର ରହିଥାଏ ଏବଂ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପରେ ବି ମଧ୍ୟ ଏବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ ଦେଖାଯାଇଥାଏ ଏବଂ ଏଗେନ୍ ପୁଣି ପେରିମେନୋପୋଜାଲ କିମ୍ବା ମେନୋପୋଜାଲ ଷ୍ଟେଜ୍ରେ। ତ ଆମେ କହିପାରିବା ଯେ ପୁରା ମେନାର୍କିରୁ ନେଇକି ମେନୋପୋଜ ଭିତରେ କେତେବେଳେ ବି ଏଇ ସମସ୍ୟା ଦେଖାଯାଇପାରେ।
ଦେଖାଯିବ। ଆଜ୍ଞା, ତେବେ ଏଇ ଯେଉଁ ସମସ୍ୟା ସବୁ ଦେଖାଯାଏ, ତାର ମୁଖ୍ୟ କାରଣ ସାଧାରଣତଃ କ'ଣ ହେଇଥାଏ?
ଦେଖନ୍ତୁ, କାରଣ ତ ବହୁତ ପ୍ରକାର ଅଛି। ଆମେ ଯଦି ତାକୁ କ୍ଲାସିଫାଏ କରିବା, ଡିଫରେଣ୍ଟ ନେମ୍ସ ଅଛି, ପାମ୍ କୋଏନ୍ କ୍ଲାସିଫିକେସନ୍ ବୋଲି କୁହାଯାଏ, ବଟ୍ ସେଇଟା ମୁଁ ତାକୁ ସରଳ ଭାଷାରେ କହିବାକୁ ଚାହୁଁଛି। ଯେମିତିକି ସିଷ୍ଟମିକ୍ ଡିଜିଜ୍ କିଛିଟା ଅଛି, କୋଆଗୁଲେସନ୍ ପ୍ରୋଫାଇଲ୍, ସପୋଜ ପେସେଣ୍ଟର କୌଣସି ପ୍ରକାର ବ୍ଲଡ଼ କ୍ଲଟିଂ ଡିସଅର୍ଡ଼ର ହେଲା କିମ୍ବା ଏଣ୍ଡୋକ୍ରାଇନ୍ ଡିସଅର୍ଡ଼ର, ଯେମିତିକି ଥାଇରଏଡ଼ ପ୍ରୋବ୍ଲେମ୍ ରହିଲା, ହାଇପୋଥାଇରଏଡ଼ିଜିମ୍ ରହିଲା କିମ୍ବା ହାଇପର ଥାଇରଏଡ଼ିଜିମ୍ ରହିଲା, ସେଥିରେ ମଧ୍ୟ ଏଇ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତାପରେ କୌଣସି ପ୍ରକାର କଣ୍ଡିସନ୍, ଯେମିତିକି ୟୁଟ୍ରସ୍ର ଆପଣ କୁହନ୍ତୁ ୟୁଟ୍ରାଇନ୍ ପଲିପ୍ ହେଲା କିମ୍ବା ଟ୍ୟୁମର୍ ହେଲା, ଯେଉଁଟାକି ଫାଇବ୍ରଏଡ଼୍ ବୋଲି ଆମେ କହିଥାଉ, ସେଥିରେ ମଧ୍ୟ ଆବନର୍ମାଲିଟି ଦେଖାଯାଇପାରେ, କିମ୍ବା ୟୁଟ୍ରସ୍ର କ୍ୟାନ୍ସର ଏଠାରେ ମଧ୍ୟ ଦେଖାଯାଇଥାଏ। ସେଇଭଳିଆ ଓଭାରିଆନ୍ କ୍ୟାନ୍ସରରେ ମଧ୍ୟ କିମ୍ବା ଫେଲୋପିଆନ୍ ଟ୍ୟୁବ୍ର କ୍ୟାନ୍ସରରେ ମଧ୍ୟ ଏବଂ ସର୍ଭାଇକାଲ କ୍ୟାନ୍ସରରେ ମଧ୍ୟ ଏହି ଲକ୍ଷଣ ଦେଖାଯାଇଥାଏ। ତାପରେ ଏବେ ଏଣ୍ଡୋମେଟ୍ରୋସିସ୍ ଯେଉଁଟାର ଇନସିଡେନ୍ସ ବହୁତ ବହୁତ ମାତ୍ରାରେ ବଢ଼ିଛି।
ଦେଖାଯାଉଛି।
ହଁ, ସେଥିରେ ମଧ୍ୟ ଆଡେନୋମାୟୋସିସ୍ର ପ୍ରୋବ୍ଲେମ୍, ଯେମିତିକି ଜରାୟୁର ସାଇଜ୍ଟା ଟିକେ ବଡ଼ ହେଇଯାଏ ସେଇ କେସ୍ରେ ଏବଂ ଯେଉଁ ମସଲ୍ ଲେୟର ଥାଏ, ଆମର ୟୁଟ୍ରସ୍ର ତିନିଟା ଲେୟରରେ ଗୋଟେ ମସଲ୍ ଲେୟର ଥାଏ, ତା ମଧ୍ୟରେ ମଧ୍ୟ ବ୍ଲଡ଼ ଡିପୋଜିଟ୍ ହେଇକି ସେଟା ସାଇଜ୍ଟା ବଡ଼ ହେଇଯାଏ। ସେଥିରେ ମଧ୍ୟ ଏଇଟା ବହୁତ ମାତ୍ରାରେ ଦେଖାଯାଇଥାଏ। ଆଉ କିଛିଟା କଣ୍ଡିସନ୍ ଯେମିତି ମୁଁ କହିବି ଡ୍ରଗ୍ର ମିସୟୁଜ୍। ଧର ପେସେଣ୍ଟଟି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେଉଛି ଆଉ ମଝିରେ ମଝିରେ ତାକୁ ଛାଡ଼ି ଦେଉଛି, କିମ୍ବା ଧର ସେ ପ୍ରେଗନେନ୍ସି ବିଷୟରେ ଜାଣିନି ଯେ ପ୍ରେଗନେଣ୍ଟ ଅଛି, MTP kit ଖାଇ ଦେଇଛି ଏବଂ ବାର ବାର ସେଥିରେ ମଧ୍ୟ ପ୍ରୋବ୍ଲେମ୍। ଆଇପିଲ୍ ଗୋଟେ ଏବେ ଆଇପିଲ୍ କ'ଣ ହେଉଛି ନା ପେସେଣ୍ଟ ମାନେ ଆଇପିଲ୍ଟାକୁ ଗୋଟେ ରେଗୁଲାର କଣ୍ଟ୍ରାସେପ୍ଟିଭ୍ ଭଳିଆ ୟୁଜ୍ କରୁଛନ୍ତି, ଯେଉଁଟାକି ହେବା ଉଚିତ ନୁହେଁ, କାହିଁକିନା ସେଥିରେ ଖାଇକି ତାକୁ ଛାଡ଼ିଦେଲା ପରେ ଡେଫିନେଟଲି ବ୍ଲିଡ଼ିଂ ଇରେଗୁଲାର ସେଥିରେ ହେବ।
ଆଜ୍ଞା ହଁ
ତାପରେ ଏବେ ଯେଉଁ ଗୋଟେ common condition polycystic ovary disease, PCOD ପ୍ରୋବ୍ଲେମରେ ମଧ୍ୟ, ଯେଉଁଟା ଓବେସିଟିରେ ହୁଏ ଏବଂ ଯେଉଁମାନଙ୍କର ଏବେ ଏଇ ପ୍ରୋବ୍ଲେମ୍ PCOD problem ମାତ୍ରା ମଧ୍ୟ ବହୁତଟା ବଢ଼ିଯାଇଛି, ସେଥିରେ ମଧ୍ୟ ଏବନର୍ମାଲିଟି ଦେଖାଯିବ।
ଆଜ୍ଞା, ତେବେ ଆଜିକାଲି ଦୁନିଆରେ ଯେଉଁଭଳି ଭାବରେ ଜୀବନଶୈଳୀରେ ଝିଅମାନେ ଚଳୁଛନ୍ତି, PCOD ଗୋଟେ ସାଧାରଣ ସମସ୍ୟା ଆମେ ଦେଖାଯାଉଛି। ତ ଏଇ ସମସ୍ୟା ଯେତେବେଳେ ଗୋଟେ ଝିଅ ପାଖରେ ଦେଖାଯାଏ, କେମିତି ଜାଣିବେ, ତାଙ୍କର ବାପା ମା ମାନେ କେମିତି ଜାଣିବେ, ତା ମେନ୍ସୁଟ୍ରେସନ୍ ସାଇକେଲରେ କ'ଣ ପରିବର୍ତ୍ତନ ଦେଖାଗଲେ ଆମେ ଭାବିପାରିବା ହୁଏତ ତାର କିଛି ପ୍ରୋବ୍ଲେମ ଆଡ଼କୁ ଯାଉଛି, ଆମେ ବିଶେଷଜ୍ଞଙ୍କ ପରାମର୍ଶ ନେବା?
ଦେଖନ୍ତୁ, ଫିଚର ଯେମିତି ୱେଟ୍ ଗେନ୍ ସେଥିରେ ହୁଏ, ୱେଟ୍ ଧୀରେ ଧୀରେ ୱେଟ୍ ବଢ଼ି ଯାଉଛି, କିମ୍ବା ଫେସିଆଲ ହେୟାର ଫର୍ମେସନ୍ ହେଉଛି, କିମ୍ବା ହେୟାର ଲସ୍ ହେଉଛି, ଫେସ୍ରେ ଆକ୍ନେ ଫର୍ମେସନ୍ ହେଉଛି, କିମ୍ବା ଯଦି ସେ କହିବ ଯେ ଋତୁସ୍ରାବଟା ମୋର 2 ମାସ 3 ମାସକୁ ଥରେ ଆସୁଛି କିମ୍ବା 10 ଦିନ 15 ଦିନକୁ ଥରେ ଆସୁଛି, ଏଇସବୁ।
ମାନେ ଫାର୍ଷ୍ଟ ସାଇକେଲ ପରେ ଏସବୁ ପ୍ରୋବ୍ଲେମ ଦେଖାଯାଏ?
ନାଇଁ, ଫାଷ୍ଟ ଯୋଉଟା ମୁଁ କହିଲି, ଫାଷ୍ଟ ଯେତେବେଳେ ମେନାର୍କି ଷ୍ଟାର୍ଟ ହେଉଛି ଏତେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। 2 ବର୍ଷ 3 ବର୍ଷ ପରେ ସେ ସାଇକେଲଟା ଆପେ ଆପେ ସେଟଲ୍ ହେଇଯାଏ ଯେତେବେଳେ ଆଡୋଲେସେଣ୍ଟ ଫେଜ୍କୁ ଯାଏ। କିନ୍ତୁ ତାପରେ ଯଦି ଏ ସମସ୍ୟାଟା ଲାଗି ରହୁଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଉଚିତ।
ଆଜ୍ଞା, ଆଉ ଗୋଟେ ସମସ୍ୟା ଯୋଉ ମୋଟା ହେଇଯିବା କଥା, ଥାଇରଏଡ ସମସ୍ୟା ଯୋଉମାନଙ୍କ ପାଖରେ ଥାଏ, ସେମାନେ ବି ଅନେକ ସମୟରେ ମୋଟା ହେଇଯାଆନ୍ତି, ନହେଲେ ଅତ୍ୟଧିକ ପତଳା ହେଇଯାଆନ୍ତି। ତ ଦିଟାଙ୍କ ସମସ୍ୟା ଦେଖାଯାଏ, ତା ସହିତ ତାଙ୍କର ଋତୁସ୍ରାବ ଜନିତ ଅନେକ ସମସ୍ୟା ବି ସେଭଳି ରୋଗୀମାନଙ୍କ ପାଖରେ ଦେଖାଯାଏ।
ସେ ପାଇଁ ମୁଁ କହିଲି, ଯେତେବେଳେ ବି ଋତୁସ୍ରାବର ଏସବୁ ପ୍ରୋବ୍ଲେମ ହେଉଛି, ସେମାନେ ଘରେ ଜଣେଇବା ଉଚିତ ଫାର୍ଷ୍ଟ ଅଫ୍ ଅଲ୍। ତାପରେ ତାଙ୍କୁ ଡକ୍ଟରଙ୍କ ପାଖକୁ ଫିଜିକାଲି ଯାଇକି ଏକ୍ଜାମିନେସନ୍ କରିବାଟା ବହୁତ ଜରୁରୀ, କାହିଁକିନା ଆପଣଙ୍କ ଗାଇନୋକୋଲୋଜି ଯେତେବେଳେ ଆପଣଙ୍କୁ ଦେଖିବେ, ସେ ଆପଣଙ୍କୁ କ୍ଲିନିକାଲି ଏକ୍ଜାମିନ୍ କରିବେ। କ୍ଲିନିକାଲି ମାନେ କ'ଣ? ଯେମିତିକି ଆପଣ ଧର ଋତୁସ୍ରାବ ଯୋଗୁଁ ରକ୍ତହୀନତା, ଏନିମିଆ ହେବାର ସମ୍ଭାବନା ବହୁତ ଅଧିକା ଅଛି। ସେଟା ଆମେ ଟଙ୍ଗ ଦେଖିକି କିମ୍ବା ଆଖିପତା ଦେଖିକି ଜାଣିପାରିବୁ ଯେ ଏଇଟା ଏନିମିଆର ସମସ୍ୟା ଅଛି କି। ତାପରେ ରହିଲା ଆପଣଙ୍କର ଯେମିତି ମୁଁ କହିଲି ଆକ୍ନେ ହଉ, ଫେସିଆଲ ହେୟାର ହଉ କିମ୍ବା ହେୟାର ଲସ୍ ହେଉଛି କି, ସେସବୁ ଦେଖିଲେ ମଧ୍ୟ ଜଣାପଡ଼ିଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ ଏକ୍ଜାମିନେସନ୍। ଫିଜିକାଲ ଏକ୍ଜାମିନେସନ୍ ମାନେ ଆପଣ ଡକ୍ଟର ଆପଣଙ୍କର ପେଟରେ ହାତ ମାରି ଦେଖିବେ ଯେ କିଛି ପେଟରେ ହାତରେ ମାନେ ଆପଣଙ୍କର ଟ୍ୟୁମର ଯଦି ଅଛି, ସେଟା କିଛି ହଁ, ସେଟା କିଛି ଜଣା ପଡୁଛି କି, କିଛି ପେଟରେ ସ୍ୱେଲିଂ ଅଛି କି।
ଅଛି।
ତାପରେ per speculum examination and per vaginal ଏକ୍ଜାମିନେସନଟା ବହୁତ ବହୁତ ଜରୁରୀ ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ ଡିଟେକ୍ଟ କରିବାରେ, କାହିଁକିନା କିଛିଟା ଲୋକାଲ ପ୍ୟାଥୋଲୋଜି, ଯେମିତିକି କିଛି ପ୍ରକାର ଗ୍ରୋଥ ଅଛି ସର୍ଭିକ୍ସରେ, ଯେମିତି ପଲିପ୍ ହେଲା କମନଲି, କିମ୍ବା ସର୍ଭାଇକାଲ କ୍ୟାନ୍ସର ହେଲା, କିମ୍ବା କୌଣସି ପ୍ରକାର ଫାଇବ୍ରଏଡ୍ ହେଲା, ଆଡେନୋମାୟୋସିସ୍ ହେଲା, ଏସବୁ ଆମେ ଫିଜିକାଲ ଏକ୍ଜାମିନେସନରେ ଅଧା ଡାଇଗ୍ନୋସିସ୍ ଆମେ କରିଥାଉ। ତାପରେ ସେକେଣ୍ଡ ହେଉଛି ଯେଉଁଗୁଡ଼ା ଅନ୍ୟ ଟେଷ୍ଟ ଗୁଡ଼ା ରହିଛି, ଯେଉଁଥିରେ କି ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂର କାରଣଟା କ୍ଲିୟରଲି କନଫର୍ମ ହେଇଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, ରକ୍ତହୀନତା ପାଇଁ CBC test କରାଯାଇପାରିବ, ଥାଇରଏଡ଼ ଜାଣିବା ପାଇଁ TSH test କରିବା ପାଇଁ ପଡ଼ିବ ଏବଂ କିଛିଟା କୋଆଗୁଲେସନ୍ ପ୍ରୋଫାଇଲ୍ ଯେଉଁଟା ମୁଁ କହିଲି ଆପଣଙ୍କୁ, ବ୍ଲଡ କ୍ଲଟିଂ, ତା ପାଇଁ ବି ମଧ୍ୟ କିଛିଟା ଟେଷ୍ଟ, PT, APTT, INR ଅଛି।
ବ୍ଲଡ କ୍ଲଟ୍।
ଏଗୁଡ଼ା ସବୁ ବ୍ଲଡ ଟେଷ୍ଟରେ ଆମେ ଜାଣିପାରିବା। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ ଆମେ ଯେଉଁଟା ପର୍ଟିକୁଲାର ସ୍ପେସ୍ ଅକୁପାଇଂ ଲିଜନ୍, ଯେମିତିକି ୟୁଟ୍ରସ୍ରେ ଫାଇବ୍ରଏଡ୍ ହେଲା କି ଓଭାରିରେ ଟ୍ୟୁମର ହେଲା କି ସିଷ୍ଟ ହେଲା, ଏଇସବୁ ଜିନିଷ ଆମେ ଅଲ୍ଟ୍ରାସାଉଣ୍ଡରେ ଜାଣିପାରିବା। ଏବେ ତ 3D ultrasound ଆସିଲାଣି। 3D ଅଲ୍ଟ୍ରାସାଉଣ୍ଡରେ ମଧ୍ୟ ବହୁତଟା ଜିନିଷ ଜଣାପଡ଼ିବ। କିନ୍ତୁ ସପୋଜ ଆମେ ଅଲ୍ଟ୍ରାସାଉଣ୍ଡରେ ଜାଣିପାରୁନାହୁଁ କିମ୍ବା ଆମକୁ ଆଉ କିଛି ସସ୍ପିସିୟସ୍ ହେଉଛି, ଆମେ ଆହୁରି ହାୟର ଟେଷ୍ଟ ଯେମିତିକି MRI ମଧ୍ୟ କରିପାରିବା।
ଆଜ୍ଞା, ତେବେ ଏବେ ଦେଖାଯାଉଛି ମାନେ ଇଣ୍ଟରନେଟର ଯୁଗ, ପିଲାମାନେ ଅନେକ କିଛି ଜିନିଷ ଇଣ୍ଟରନେଟ୍ ମାଧ୍ୟମରେ ପାଇପାରୁଛନ୍ତି। ଖାସ କରି ଯୁବପିଢ଼ି, କିଶୋର କିଶୋରୀମାନଙ୍କ ପାଖରେ ବହୁତ ଜିନିଷ ପହଞ୍ଚି ପାରୁଛି। ତ ସେମାନେ ନିଜେ ନିଜେ ଡକ୍ଟର ହେଇଯାଉଛନ୍ତି। ଅନେକ ଜିନିଷ ନେଟ୍ ସର୍ଚ୍ଚ କରିଦେଲି, ଏଇ ମେଡ଼ିସିନଟା କିଣିକି ଖାଇଦେବି, ଏଇଟା ନେଇଯିବି, ଏଇଟା ମୋ ପାଇଁ ଭଲ।
ସବୁଠୁ ବଡ଼ ମିସୟୁଜ୍ ଯୋଉଟା ମୁଁ ଆପଣଙ୍କୁ କହିଲି,
ସେଇଟା କଲା ଫଳରେ ସେମାନେ ବି କରୁଛନ୍ତି।
ପ୍ରେଗନେନ୍ସି ଯେତେବେଳେ ରହିଯାଉଛି, ସେମାନେ ବିନା ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ସପ୍କୁ ଯାଇକି MTP pill ଖାଇ ଦେଉଛନ୍ତି, ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି। ବହୁତ ଗୁଡ଼ା କଣ୍ଡିସନରେ ଆମେ ଦେଖିଛୁ, ଯେଉଁଟା ପ୍ରେଗନେନ୍ସି, ଟ୍ୟୁବାଲ ପ୍ରେଗନେନ୍ସି କୁହାଯାଏ, ବେଳେବେଳେ ସବୁବେଳେ ୟୁଟ୍ରସ୍ ଭିତରେ ରହିବ ବୋଲି ପ୍ରେଗନେନ୍ସି ମାନେ ନାହିଁ, ବେଳେବେଳେ ଟ୍ୟୁବ୍ରେ ମଧ୍ୟ ପ୍ରେଗନେନ୍ସି ରହିଥାଏ, ଯେଉଁଟାକି ଲାଇଫ୍ ଥ୍ରେଟନିଂ ବି ହେଇପାରେ। ସପୋଜ ସେଟା ରପ୍ଚର ହେଇଯାଉଛି, ଏଇଟା ଜୀବନ ଉପରେ ମଧ୍ୟ ବିପଦ ହେଇପାରେ। ତେଣୁ ବିନା ଡକ୍ଟରଙ୍କ ପରାମର୍ଶରେ କେବେ ବି MTP kit ଖାଇବା ଉଚିତ ନୁହେଁ। ସେମାନେ ଆରାମସେ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇକି ଅଲ୍ଟ୍ରାସାଉଣ୍ଡ କରିକି ଏବଂ ତାଙ୍କର ତତ୍ତ୍ୱାବଧାନରେ ସେମାନେ ପିଲ୍ ଖାଇପାରିବେ। ଏଥିରେ କିଛି ଲାଜ କରିବାର ନାହିଁ କି ଲୁଚେଇବାର ବି ନାହିଁ।
ହଁ, ତେବେ ଆମେ କହିପାରିବା, ଆମେ ଛୋଟିଆ ଔଷଧଟେ ବି ଏ ନେଇ ଖାଇବାକୁ ଯେତେବେଳେ ଯିବା ଏଭଳି ସମସ୍ୟାରେ, ତ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଜରୁରୀ। ବିନା ଡାକ୍ତରଙ୍କ ପରାମର୍ଶରେ ଯଦି କୌଣସି ଔଷଧ ଖାଇଦେବା, ତାହେଲେ ତାହା ଆମ ଜୀବନ ପାଇଁ ବିପଦପୂର୍ଣ୍ଣ ହେଇପାରେ। ତେବେ ଅନେକ ସମୟରେ ଦେଖାଯାଇଥାଏ, ଯେଉଁ ଇରେଗୁଲାର ପିରିୟଡ଼୍ସ ହେବା ଫଳରେ ଅନେକ ଝିଅମାନେ ଅଛନ୍ତି ଦେଖିବାର, ସେମାନେ ଲାଜରେ ଲୁଚେଇଥାନ୍ତି, ଘରେ ସେୟାର କରନ୍ତି।
ମେନଷ୍ଟ୍ରୁଆଲ ସାଇକେଲକୁ ନେଇକି ଟାବୁ ଗୋଟେ
ଏବେ ବି ଆମ ସମାଜରେ ଏ ଜିନିଷଟା ଅଛି। ତ ସେଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ, କେମିତି ସେମାନେ ନିଜକୁ ସେଥିରୁ କାଢ଼ି ଆର ଟ୍ରିଟମେଣ୍ଟ କରିବେ?
ଦେଖନ୍ତୁ, ଏବେ ତ ମେନଷ୍ଟ୍ରୁଆଲ ଡେ ମଧ୍ୟ ପାଳନ ହେଉଛି। 28 ମେକୁ ଆମେ ମେନଷ୍ଟ୍ରୁଆଲ ଡେ ହିସାବରେ ପାଳନ କରୁଛୁ, କାହିଁକିନା ମେନଷ୍ଟ୍ରୁଆଲ ହାଇଜିନ୍ ଡେ ତାଟୁ। କାହିଁକିନା ଆଗରୁ ଯେଉଁ ଗୋଟେ ଟାବୁ ଥିଲା ଯେ ମେନ୍ସ ସମୟରେ ପେସେଣ୍ଟକୁ, ମାନେ ପିଲା ବାହାରକୁ ଯାଇପାରିବ ନାହିଁ, ସ୍କୁଲ ଯାଇପାରିବ ନାହିଁ, ଗାଈକୁ କିମ୍ବା କୌଣସି ପ୍ରକାର ଗୋଟେ ଟ୍ରିକୁ ଟଚ୍ କରିପାରିବ ନାହିଁ, ଆଚାରକୁ ଟଚ୍ କଲେ ଆଚାର ପଚିଯିବ, ଏଇସବୁ ଯେଉଁ ଅନ୍ଧବିଶ୍ୱାସ, I think ଏବେ ବହୁତଟା ସେଟା ଚେଞ୍ଜ ହେଲାଣି। ଏବଂ ମେନଷ୍ଟ୍ରୁଆଲ ହାଇଜିନ୍ ଗୋଟେ ଜିନିଷ ଯେଉଁଟା ସବୁ ଝିଅ ପିଲାମାନଙ୍କୁ, ନାରୀମାନଙ୍କୁ, ସମସ୍ତଙ୍କୁ ଜାଣିବା ନିହାତି ଉଚିତ, କାହିଁକି ନା ଆପଣଙ୍କର ଅଧା ଜୀବନର ଅଧା ସାଇକେଲ ତ ଡେଫିନେଟଲି ମେନଷ୍ଟ୍ରୁଆଲ ସାଇକେଲରେ ଯିବ। ତେଣୁ ସେଥିରେ ଗୋଟେ ଜିନିଷ ଯେ ଆପଣ ଯାହା ବି କପଡ଼ା ୟୁଜ୍ କରୁଛନ୍ତି କିମ୍ବା ପ୍ୟାଡ୍ ୟୁଜ୍ କରୁଛନ୍ତି, ସେଟାକୁ ରେଗୁଲାର ଯେମିତି ମିନିମମ୍ ଆପଣ 3 ଟୁ 4 ଆୱାରରେ ଚେଞ୍ଜ କରିବେ, ନମ୍ବର ନମ୍ବର 2 ହେଉଛି, ସବୁବେଳେ ଯେତେବେଳେ ଆପଣ ସଫା ରଖୁଛନ୍ତି ପ୍ରାଇଭେଟ୍ ପାର୍ଟକୁ, ସେତେବେଳେ ସଫା କରିବାର ପଦ୍ଧତି ଆଗରୁ ପଛକୁ ରହିବା ଦରକାର, କାହିଁକିନା ପଛପଟେ ଆମର ଆନସର ଓପନିଂ ରହିଛି, ଯେଉଁଟା ଝାଡ଼ା ଜାଗାର ଓପନିଂ, ଯେଉଁଟାକି ଫୁଲ୍ ଅଫ୍ ବ୍ୟାକ୍ଟେରିଆ ରହୁଛି।
ପ୍ରଥମ କଥା।
ତେଣୁ ସଫା କଲାବେଳେ ସବୁବେଳେ ହାତ କେବେ ବି ଆଣ୍ଟିରିୟର ଟୁ ପୋଷ୍ଟେରିୟର ଟଚ୍ ହେବା ଦରକାର ଏବଂ ଡାଉଚିଂ କରିବା ଉଚିତ ନୁହେଁ ମେନଷ୍ଟ୍ରୁଆଲ ସାଇକେଲ ସମୟରେ। ଦ୍ୱିତୀୟରେ ହେଉଛି ଆପଣଙ୍କର ଯେଉଁଟା ହାଇଜିନ୍ ମୁଁ କହିଲି, କୌଣସି ପ୍ରକାର ଏକ୍ସେସିଭ୍ ଯେଉଁ ୱାଶ୍ ୟୁଜ୍ କରାହେଉଛି ଆଜିକାଲି, ସେଟା କରିବା ଉଚିତ ନୁହେଁ। ଡେଟଲ୍ କୁହନ୍ତୁ, ସାବୁନ କୁହନ୍ତୁ, ପରଫ୍ୟୁମ୍ କୁହନ୍ତୁ, ପାଉଡ଼ର କୁହନ୍ତୁ, ଏଗୁଡ଼ାକୁ ମଧ୍ୟ ଏଭଏଡ଼ କରିବା ଉଚିତ। ତେଣୁ I think ମା ମାନେ କି ମାଉସୀ ମାନେ, ଏମାନେ ହିଁ ତାଙ୍କର ଯେଉଁ ଝିଅମାନଙ୍କୁ ଏଇଟା ମୂଳରୁ ଦେଇଦେବା ଉଚିତ ଏବଂ ଡିସ୍ପୋଜାଲ ସେଟା ମଧ୍ୟ ଶିଖିବା ଉଚିତ ଯେ ପ୍ୟାଡ୍ ୟୁଜ୍ କରିବା ପୂର୍ବରୁ ହାତ ପରିଷ୍କାର କରିବା ଉଚିତ, ୟୁଜ୍ କରି ସାରିଲା ପରେ ମଧ୍ୟ ହାତକୁ ସଫା କରିବା ଉଚିତ ଏବଂ ଯେଉଁ ପ୍ୟାଡ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ଏଠି ସେଠି ନ ଫୋପାଡ଼ିକି ତାକୁ ଗୋଟେ ପ୍ରପର ପେପରରେ ରାପ୍ କରିକି ଡିସ୍ପୋଜ କରିବା।
ଶିକ୍ଷା ଆଜ୍ଞା, ଯୋଉଟାକି ଏନଭାୟରନମେଣ୍ଟ ପାଇଁ ବି ସୁବିଧା।
ଏନଭାୟରନମେଣ୍ଟ ପାଇଁ ସେଟା ସାହାଯ୍ୟ
ସବୁ ନିହାତି ସାହାଯ୍ୟ କରିବ। ଆଉ ଗୋଟେ କଥା, ଅନେକ ଗାଁ ଗହଳିରେ ଏବେ ବି ଅଛନ୍ତି ସ୍ତ୍ରୀ ଲୋକମାନେ ଯେଉଁମାନେ ପ୍ୟାଡ୍ ବଦଳରେ କପଡ଼ା ବ୍ୟବହାର କରୁଛନ୍ତି। ଯଦି ସେମାନେ କପଡ଼ା ବ୍ୟବହାର କରିବେ, ତାହେଲେ ହାଇଜିନିକ୍ କେମିତି ମେଣ୍ଟେନ୍ କରିବେ ସେ
ଦେଖନ୍ତୁ, ଯଦି କପଡ଼ା ୟୁଜ୍ କରୁଛନ୍ତି, 3 ଟୁ 4 ଆୱାରଲି ତ ଚେଞ୍ଜ କରିବେ। ତାକୁ ଗରମ ପାଣିରେ ଭଲରେ ସଫା କରିକି ତାକୁ ଖରାରେ ଶୁଖେଇବେ। ସେଟା ନୁହେଁ ଯେ ଘର ଭିତରେ ଶୁଖେଇକି ତାକୁ।
ଏଇଟା ପା ସବୁବେଳେ ଲାଜର କଥା ଥାଏ।
ସେପାଇଁ ତ ଏବେ ପ୍ୟାଡ୍ ଏବଂ ଟାମ୍ପୁନ କୁହନ୍ତୁ, ପ୍ୟାଡ୍ କୁହନ୍ତୁ, ମେନଷ୍ଟ୍ରୁଆଲ କପ୍ କୁହନ୍ତୁ, ଏଗୁଡ଼ା ସବୁ ଆଭେଲେବଲ୍ ହେଲାଣି। ତେଣୁ ଆଗ ଯୋଉ କପଡ଼ାର ପଦ୍ଧତି ଥିଲା, ସେଟାକୁ ଚେଞ୍ଜ ହେଲାଣି ଧୀରେ ଧୀରେ।
ତ ଏବେ ତ ଅନେକ ସ୍କୁଲ ମାନଙ୍କରେ ବି ସରକାରଙ୍କ ତରଫରୁ କିଶୋରୀମାନଙ୍କୁ ପ୍ୟାଡ୍ ଯୋଗାଯାଉଛି। ଆଉ ଆଜିକାଲି ଭେଣ୍ଡିଂ ମେସିନ୍ ବି ହେଲାଣି ରାସ୍ତା କଡ଼ରେ ଅନେକ ଜାଗାରେ, ବଡ଼ ବଡ଼ ସହର ମାନଙ୍କରେ
ଦେଖିବାକୁ। ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ନିଶ୍ଚୟ ରହିବା କଥା ଏବଂ ଏୟାରପୋର୍ଟ କୁହନ୍ତୁ କି ରେଲୱେ ଷ୍ଟେସନ କୁହନ୍ତୁ, ନିଶ୍ଚୟ ରହିବା ଉଚିତ ସେଟା।
ରହିବା ତେବେ ଆମେ ଯଦି ଯିବା ଚିକିତ୍ସା କଥା, ଏସବୁ ତ ରହିଲା ବିଭିନ୍ନ କାରଣ, କେମିତି ଜାଣିପାରିବା ଯେ ଗୋଟେ ଇରେଗୁଲାର ପିରିୟଡ଼୍ସ ହେଉଛି ବୋଲି। ଯେତେବେଳେ ଜଣଙ୍କର ଏସବୁ କାରଣ ଲକ୍ଷଣ ଦେଖା ହେଲା ପରେ ଚିକିତ୍ସା ପଦ୍ଧତିକୁ ଯଦି ଯିବା, କେମିତି କରାଯାଏ ଏହାର ଚିକିତ୍ସା?
ଦେଖନ୍ତୁ, ଚିକିତ୍ସା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବି ଯେ ଏଥିରେ ଏଇ ଯେଉଁ ଟେଷ୍ଟ ଗୁଡ଼ା ଆମେ କରିବୁ, କରିଲା ପରେ ଆମେ ଯଦି ପେସେଣ୍ଟର ଏଜ୍ ଯେଉଁଟା ଯଦି ମୋର୍ ଦେନ୍ 42 କିମ୍ବା 45 ରହୁଛି ଏବଂ ଏବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ ଲଗାତାର ରହୁଛି, ତାହେଲେ ଆମକୁ ନିଶ୍ଚୟ ଗୋଟେ ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରିବା ବହୁତ ଜରୁରୀ। ପାପ୍ସମିୟର ଏବଂ ଏଣ୍ଡୋମେଟ୍ରିଆଲ ବାୟୋପ୍ସି ଗୋଟେ ବଡ଼ ରୋଲ୍ ଏଥିରେ ନିଭାଉଛି, କାହିଁକିନା ଯଦି ଆମେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରକୁ ରୁଲ୍ ଆଉଟ୍ କରିବାକୁ ଚାହୁଁଛୁ, ଯେଉଁଟାକି ଏଇ ପେରିମେନୋପୋଜାଲ କିମ୍ବା ମେନୋପୋଜାଲ ଏଜ୍ ଗ୍ରୁପରେ ଦେଖାଯାଇଥାଏ ବେଶୀ, ତାକୁ ଆମେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ତେଣୁ ଏଣ୍ଡୋମେଟ୍ରିଆଲ ବାୟୋପ୍ସି ଗୋଟେ ସିମ୍ପଲ୍ ପ୍ରୋସିଜିଅର, ଯେଉଁଟାକି ଡେ କେୟାର ପ୍ରୋସିଜିଅର ଆପଣ କହିବାକୁ ଚାହିଁଲେ ଗୋଟେ ସର୍ଟ ଆନାସ୍ଥେସିଆ ଦେଇକି କରାଯାଏ। ସକାଳେ ଯଦି ଆପଣ ଆଡ଼ମିସନ୍ ହେବେ, ସନ୍ଧ୍ୟାବେଳେ ଆପଣ ଘରକୁ ବି ଯାଇପାରିବେ।
ତେଣୁ ଏଇ ଯେଉଁ ଏଣ୍ଡୋମେଟ୍ରିଆଲ ବାୟୋପ୍ସି କୁହନ୍ତୁ କିମ୍ବା ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ ପାଇଁ ଯେଉଁ ପାପ୍ସମିୟର କୁହନ୍ତୁ, ଏଇଟା ବି ପାପ୍ସମିୟର ଗୋଟେ ଟେଷ୍ଟ ଯେଉଁଟାକି ସବୁ ଫିମେଲମାନଙ୍କୁ 30 ବର୍ଷ ଉର୍ଦ୍ଧ୍ୱ ହେଲେ 3 ବର୍ଷକୁ ଥରେ କରିବା ନିହାତି ଜରୁରୀ। ଏଇଟା ବି ଗୋଟେ ପ୍ରକାର part of this diagnostic test ଯେଉଁଟାକି ଆମେ କରିଥାଉ ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂର କେସ୍ରେ।
କେସ୍ରେ, ଆଜ୍ଞା।
ତାପରେ ଯେଉଁ ଟ୍ରିଟମେଣ୍ଟ ଆପଣ କହୁଛନ୍ତି, ଟ୍ରିଟମେଣ୍ଟଟା ଡିପେଣ୍ଡ କରୁଛି ଯେ କ'ଣ କାରଣ। ଯେମିତି ମୁଁ କହିଲି ଥାଇରଏଡ଼ ଅଛି, ତ ସେଇ ଅନୁସାରେ ଥାଇରଏଡ଼ ଟ୍ରିଟମେଣ୍ଟ ଆମେ କରିବା।
ରୋଗୀଟି କେମିତି ଅଛି?
ଏନିମିଆ ତା ସହିତ ଅଛି, ତାହେଲେ ଆମେ ଆଇରନ୍ ସପ୍ଲିମେଣ୍ଟ ଦେବୁ। ତାପରେ ଯଦି କିଛି ଯେମିତି ପଲିପ୍ କହିଲି, ୟୁଟ୍ରାଇନ୍ ଏଣ୍ଡୋମେଟ୍ରିଆଲ ପଲିପ୍ କହିଲି, ସେଟା ଗୋଟେ ସିମ୍ପଲ ହିଷ୍ଟ୍ରୋସ୍କୋପି ପଲିପେକ୍ଟମି, ଯେଉଁଟାକି ମଧ୍ୟ ଗୋଟେ ପ୍ରକାର ଡେ କେୟାର ପ୍ରୋସିଜିଅର, ଯେଉଁଥିରେ ପେଟରେ କୌଣସି କଣା ହେବନି। ସେଟା ଆମେ ସର୍ଭାଇକାଲ କ୍ୟାନାଲ ଥ୍ରୋରେ ଅଣ୍ଡର ଭିଜୁଆଲ, ସେଟା ଗୋଟେ ଲାପ୍ରୋସ୍କୋପି ପ୍ରୋସିଜିଅର, ଯେଉଁଟାକି ଆମେ ଏକ୍ସିଜନ୍ କରି ପଲିପ୍ଟାକୁ କାଢ଼ିପାରିବା। ଯଦି ଟ୍ୟୁମର ଅଛି, ଟ୍ୟୁମରରେ ମଧ୍ୟ ଲାପ୍ରୋସ୍କୋପି ପ୍ରୋସିଜିଅରରେ ମାୟୋମା ରିମୁଭାଲ କରିହେଉଛି, ମାୟୋମା ରିମୁଭାଲ କରିପାରିବା। କିନ୍ତୁ ସପୋଜ ଯଦି ଏମିତି କିଛି କଣ୍ଡିସନ ହେଉଛି ଯେଉଁଟାରେ କି ଆମକୁ ୟୁଟ୍ରସ୍ ମଧ୍ୟ, ଜରାୟୁଟାକୁ ମଧ୍ୟ କାଢ଼ିବାକୁ ଦରକାର ପଡ଼ୁଛି, ଏବେ ତ ଏତେ ଟେକ୍ନୋଲୋଜି ଆଗକୁ ଗଲାଣି ଯେ ଆମ ଲାପ୍ରୋସ୍କୋପି ସର୍ଜରୀଟା ଓପନ୍ ସର୍ଜରୀକୁ ରିପ୍ଲେସ୍ କରିଲାଣି। ତେଣୁ ଲାପ୍ରୋସ୍କୋପି ଜରିଆରେ ମଧ୍ୟ ଆମେ ୟୁଟ୍ରସ୍ ରିମୁଭାଲ, ଯେଉଁଟାକି ହିଷ୍ଟେକ୍ଟମି ବୋଲି ଆମେ କହୁ, ସେଟା କରିପାରିବା। ତାପରେ ରହିଲା ଅନ୍ୟ ଯେଉଁ କ୍ୟାନ୍ସର କଣ୍ଡିସନ, ସେଟା ତ ଯେଉଁ କ୍ୟାନ୍ସର ଡିଟେକ୍ଟ ହେଉଛି ବାୟୋପ୍ସିରେ, ସେଇ ଅନୁସାରେ ତାର ଟ୍ରିଟମେଣ୍ଟଟା ଚାଲିବ।
କରିଯିବ। କିନ୍ତୁ ଏଥିରେ ଯେତେବେଳେ ବି ଗୋଟେ ଇରେଗୁଲାର ପିରିୟଡ଼ ହେବ, ସେତେବେଳେ ଏତେ ଡରିଯିବା କଥା କି? କାରଣ ସାଧାରଣତଃ ଏଇ କଥାରେ ଅନେକ ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ଗୋଟେ ଭୟ ପାଇଯାଆନ୍ତି। କାହାର ଅଧିକ ବ୍ଲିଡ଼ିଂ ହେଲା, ସେ ଭୟ ପାଇଗଲା, କାହାର ହେଲାନି, ସେ ଭୟ ପାଇଗଲା। ଯେଉଁ ଭୟ ଆଉ ଲଜ୍ଜା, ସଙ୍କୋଚ, ଏଇ ଜିନିଷଟା ଅନେକ ସମୟରେ ଆପଣଙ୍କୁ ଲାଗେ କି ଆମେ ଠିକ୍ ରୋଗୀକୁ ଡିଟେକ୍ଟ କରିପାରୁନି, ଠିକ୍ ଭାବରେ ଚିକିତ୍ସା କରାଯାଇପାରୁନି ସୋସାଇଟିରେ, ଏସବୁ ଆପଣ ଦେଖୁଛନ୍ତି କି?
ନିଶ୍ଚୟ। ସେ ତ ମୁଁ କହିଲି, ଯଦି ଏମିତି କିଛି ଅସୁବିଧା ହେଉଛି, ସେମାନେ ଲୁଚେଇ ନ ରଖିକି ଡାକ୍ତରଙ୍କ ପାଖକୁ ଫିଜିକାଲି ଯାଇକି ପରାମର୍ଶ କରିବା ଉଚିତ। କାହିଁକିନା ଏବେ ଯେଉଁ ଟେଷ୍ଟ ଗୁଡ଼ା ବହୁତ ସିମ୍ପଲ୍ ସିମ୍ପଲ୍ ଟେଷ୍ଟରେ ସବୁ ଜିନିଷ ଡିଟେକ୍ଟ ହେଇପାରୁଛି। ତେଣୁ ଲୁଚେଇକି ରଖିକି ରୋଗକୁ ବଢ଼େଇବା ଅପେକ୍ଷା ଅର୍ଲି ଡିଟେକ୍ସନରେ ତାର ଟ୍ରିଟମେଣ୍ଟ ଆଣ୍ଡ ପ୍ରିଭେନ୍ସନ୍ ମଧ୍ୟ ହେଇପାରିବ, ଯେମିତି ଆଗକୁ ସେଇ ପ୍ରୋବ୍ଲେମଟା ବାର ବାର ରିକରେନ୍ସ ନ ହଉ।
ତେବେ ଆଉ ଗୋଟେ କଥା, ଯେତେବେଳେ ଫାଷ୍ଟ ମେନୋପୋଜ ହେଇଥାଏ, ତାପରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଯାଇଥାଏ ସ୍ତ୍ରୀ ଲୋକମାନଙ୍କ ଭିତରେ। ସାଧାରଣତଃ ପିରିୟଡ଼ ତ ଇରେଗୁଲାର ହୁଏ, ତା ସହିତ ସେମାନେ ଅନେକ କ୍ଷେତ୍ରରେ ଚିଡ଼ଚିଡ଼ା ହୁଅନ୍ତି, ତାଙ୍କ ମାନସିକ ସନ୍ତୁଳନ ଠିକ୍ ରୁହେନି, ଖାଇବାକୁ ଇଚ୍ଛା ହୁଏନି, ଅନେକ ପ୍ରକାର ସାଇନ୍ ଆଉ ସିମ୍ପଟମ୍ସ ଦେଖାଯାଇଥାଏ। ତ ସେ ସମସ୍ୟା କ'ଣ ଆଉ ତାର କେମିତି କ'ଣ ଚିକିତ୍ସା କରାଯାଏ?
ଦେଖନ୍ତୁ, ଏଇ ଫେଜ୍ଟା ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ ସବୁ ଫିମେଲ୍ ମାନଙ୍କର, କାହିଁକିନା ଅବଭିୟସଲି ଏଥିରେ ବଡ଼ିଲି ଚେଞ୍ଜେସ୍ ଆସିଥାଏ, ହର୍ମୋନାଲ ଇମ୍ବାଲାନ୍ସ ହେଇଥାଏ, ଏଥିରେ ଆମର ଇଷ୍ଟ୍ରୋଜେନ୍ ଲେଭେଲ୍ କମି ଯାଇଥାଏ, କାହିଁକିନା ଓଭରି ସିକ୍ରେସନ୍ ସଟ୍ ଅଫ୍ ହେଇଥାଏ। ତେଣୁ ସେଥିରେ କ'ଣ ହୁଏ ନା, ହଟ୍ ଫ୍ଲଶେସ୍ ହୁଏ, ଗରମ, ହଠାତ୍ ହଠାତ୍ ଗରମ ଲାଗିବା କିମ୍ବା ମୁଡ୍ ସୁଇଙ୍ଗ ହେବା, ଚିଡ଼ଚିଡ଼ା ଲାଗିବା, ଏଗୁଡ଼ା ସବୁ ଆମକୁ ତାଙ୍କୁ କାଉନସିଲିଂ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ପ୍ରକାର ନର୍ମାଲ ସିମ୍ପଟମ୍ ପେରିମେନୋପଜାଲ ଷ୍ଟେଜ୍ରେ ଏବଂ ଡେଫିନେଟଲି ସେମାନେ ତାଙ୍କର ଫୁଲ୍ ବଡି ଚେକଅପ୍ କରିବା ମଧ୍ୟ ନିହାତି ଜରୁରୀ। ଏଥିରେ ଆପଣ ଭିଟାମିନ୍ ଡି ଟେଷ୍ଟ କୁହନ୍ତୁ କିମ୍ବା ଆପଣ ବୋନ୍ ଡେନ୍ସିଟୋମେଟ୍ରି କୁହନ୍ତୁ, ଏଗୁଡ଼ା ସବୁ, ପେଟର ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ବ୍ରେଷ୍ଟର ମାମୋଗ୍ରାଫି କୁହନ୍ତୁ, 45 ଏଜ୍ ପରେ ନିଶ୍ଚୟ ମାମୋଗ୍ରାଫିଟା ମଧ୍ୟ 2 ବର୍ଷକୁ ଥରେ କରିବା ଉଚିତ। ତେଣୁ ଏଇସବୁ ଯେଉଁ ଟେଷ୍ଟ ଅଛି, ସେଗୁଡ଼ା ସବୁ ନିହାତି ଦରକାର। ଆଉ ଯେମିତି ମୁଁ କହିଲି ଯେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଯଦି
ଯୋଉଟା ଆପଣ କହୁଥିଲେ, ବହୁତ ଡରିଯିବାର କଥା ହୁଏ, କାହିଁକି ନା 6 ମାସ ବନ୍ଦ ହେଇଗଲା କି କିଛି ଦିନ ବନ୍ଦ ହେଇଗଲା, ପୁଣି ହବ ଯେତେବେଳେ ବହୁତ ହେଭି ଫ୍ଲୋ ହୋଇଥାଏ, ତ ସେଟା ଭୟ
ସେଥିରେ ଡେଫିନେଟଲି ଯେତେବେଳେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହେଉଛି, ତାହେଲେ ତ definitely it is a alarming symptom. ଏବଂ ଏଥିରେ ଆପଣଙ୍କର ଗୋଟେ ସିମ୍ପଲ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଏଣ୍ଡୋମେଟ୍ରିଆଲ ଥିକନେସଟା ଜାଣିଯାଉ। ଯଦି ଏଣ୍ଡୋମେଟ୍ରିଆଲ ଥିକନେସ୍ ଆମର 4 କି 5 mm ଉପରକୁ ଅଛି, ତାହେଲେ it is a definite indication for endometrial biopsy, ଯୋଉଟାକି ଆମର ବହୁତ ଗୁଡ଼ା କଣ୍ଡିସନରେ ଆମେ ପଲିପ୍ ଦେଖିଥାଉ, ବହୁତ ଗୁଡ଼ା କଣ୍ଡିସନରେ କ୍ୟାନ୍ସର ମଧ୍ୟ ବାହାରିଥାଏ। ତେଣୁ ସେଟାରେ ଏଣ୍ଡୋମେଟ୍ରିଆଲ ବାୟୋପ୍ସିର ବହୁତ ବଡ଼ ରୋଲ୍ ଅଛି।
ତେଣୁ ସଙ୍ଗେ ସଙ୍ଗେ ତାର ମାନେ ଚିକିତ୍ସକଙ୍କ ପରାମର୍ଶ ନେବା ନିହାତି ଦରକାର।
ନିଶ୍ଚୟ। ତାପରେ ବାୟୋପ୍ସିରେ ଯଦି କିଛି ସସ୍ପିସିୟସ୍ ଆସୁଛି କିମ୍ବା କିଛି ପ୍ରି କ୍ୟାନ୍ସରସ୍, କ୍ୟାନ୍ସରସ୍ କଣ୍ଡିସନ ଆସୁଛି, ତାହେଲେ ଡେଫିନାଇଟ୍ ଜରାୟୁଟାକୁ ଆମକୁ କାଢ଼ିବାକୁ ପଡ଼େ ୱିଥ୍ ଓଭରିଜ୍ ଅଲସୋ। ତ ସେଇଟା ତାର ଟ୍ରିଟମେଣ୍ଟ ରହିଛି।
ଆଜ୍ଞା, ଆଉ ଯଦି ଆମେ କଣ୍ଟ୍ରାସେପ୍ଟିଭ କଥା ଆଲୋଚନା କରିବା, ଧରନ୍ତୁ ଜଣେ କପର ଟି ନେଇଛି କି କିଛି କଣ୍ଟ୍ରାସେପ୍ଟିଭ ସେମିତି ନେଇଛି, ତାପରେ ଅନେକ ସମୟରେ ଦେଖାଯାଇଥାଏ ସେଇଟା କାଢ଼ିଲା ପରେ ତାଙ୍କର ଏଇ ଯେଉଁ ବ୍ଲିଡ଼ିଂଟା ବହୁତ ହେଇଥାଏ, ସେମାନେ ବହୁତ ମାନେ ସିକ୍ ହେଇଯାଆନ୍ତି। ତ ସେମିତି କାହିଁକି ହେଇଥାଏ ଆଉ ତା ପାଇଁ ସେମାନେ କେମିତି କ'ଣ ପ୍ରିକସନ୍ ନେବା ଦରକାର?
ଦେଖନ୍ତୁ, କଣ୍ଟ୍ରାସେପସନକୁ ନେଇକି ବହୁତ ବଡ଼ ମିଥ୍ ବି ରହିଛି। କଣ୍ଟ୍ରାସେପସନର ବିଷୟରେ ଫୁଲ୍ ନଲେଜ ବି ରହିବା ଉଚିତ ପେସେଣ୍ଟ କେଉଁ ବି କଣ୍ଟ୍ରାସେପ୍ଟିଭକୁ ଆଡପ୍ଟ କରିବା ପୂର୍ବରୁ। ଯେମିତି ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ହେଲା, ଆମେ ଦେଖୁଛୁ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ପେସେଣ୍ଟ ଆସୁଛନ୍ତି, କହୁଛନ୍ତି ଆମେ ଖାଉଛୁ କିନ୍ତୁ ଆମର ଇରେଗୁଲାର ବ୍ଲିଡ଼ିଂ ହେଉଛି। ତ ସେଥିରେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଆପଣ ସେଟାକୁ ରେଗୁଲାର ବେସିସ୍ରେ ନେଉଛନ୍ତି ନା ଭୁଲି ଯାଉଛନ୍ତି? କାହିଁକି ନା ଆମର ଯେଉଁଟା OC pill cycle, 21 days on and 7 days off, ଏଇ ଯେଉଁ ସାଇକେଲଟା ଆପଣଙ୍କର ନିହାତି ମେଣ୍ଟେନ୍ କରିବା ଏବଂ ଗୋଟେ ପର୍ଟିକୁଲାର ଟାଇମ୍ରେ ମେଣ୍ଟେନ୍ କରିବାଟା ବହୁତ ଜରୁରୀ। ଧର ଗୋଟେ ପେସେଣ୍ଟ ଆଜି ବୁଲିବାକୁ ପଳେଇଛି, କୁଆଡ଼େ ମୁଭି ଦେଖିବାକୁ ପଳେଇଛି ଏବଂ ଭୁଲି ଯାଇଛି, ତାହେଲେ ମଧ୍ୟ ନେକ୍ସଟ ଡେ ବ୍ଲିଡ଼ିଂ ଆରମ୍ଭ ହେଇଯିବ। ତେଣୁ ଏଇଟା ଯେଉଁ ମିସୟୁଜ୍ ଆଉ ଆବ୍ୟୁଜ୍ କଣ୍ଟ୍ରାସେପ୍ଟିଭ ପିଲ୍ର, ଏଇଟା ଗୋଟେ ବହୁତ ବଡ଼ ଭୁଲ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁଟା କହିଲେ କପରଟି, କପରଟିକୁ ନେଇକି ଗୋଟେ ଭୁଲ ଧାରଣା ସମସ୍ତଙ୍କର ଥାଏ ଯେ ମୋତେ କପରଟି ଲଗେଇଲେ ମୋର ଗୋଟେ କ'ଣ ରୋଗ ହେଇଯିବ, ମୋତେ କ୍ୟାନ୍ସର ହେଇଯିବ। କିନ୍ତୁ ସେମିତି ନୁହେଁ। କପରଟି ଯେଉଁଗୁଡ଼ା ଇଣ୍ଡିକେଟେଡ୍, ଯେଉଁ କଣ୍ଡିସନ୍ସ ଗୁଡ଼ାରେ ଇଣ୍ଡିକେଟେଡ୍, ଯେମିତିକି ପେସେଣ୍ଟ ଫଲୋଅପ୍ ପାଇଁ ଆସିପାରିବ, ଥ୍ରେଡ଼ଟା ସେ ନିଜେ ପାଲପେଟ୍ କରିକି ଦେଖିପାରୁଥିବ କିମ୍ବା ଆଟଲିଷ୍ଟ ରେଗୁଲାର ଚେକଅପ୍ କରିବାକୁ ଆସିପାରୁଥିବ, ତାହେଲେ କଣ୍ଟ୍ରାସେପ୍ଟିଭ ହିସାବରେ IUCD ବି ମଧ୍ୟ ଗୋଟେ ବହୁତ ଭଲ ଅପସନ୍, ଯେଉଁଟାକି ଲଗେଇଲେ ଯେ ବ୍ଲିଡ଼ିଂ ହେବ ତା ନୁହେଁ। ହଁ, first 2 to 3 cycles may be ଟିକେ ଇରେଗୁଲାର ବ୍ଲିଡ଼ିଂ ହେଇଥାଇପାରେ, କିନ୍ତୁ ସେଟା ପ୍ରପର ୱେରେ ଲଗେଇଥିବା ଦରକାର। ଯେଉଁ ଡକ୍ଟର ସେଟାକୁ ଲଗାଉଛନ୍ତି, ସେଟା ମଧ୍ୟ ପ୍ରପର ୱେରେ ଲଗେଇବା ଦରକାର। ଆଉ ପେସେଣ୍ଟକୁ ନିଶ୍ଚୟ ପୁରା ଡିଟେଲରେ ବୁଝେଇ ଦେବା ଦରକାର ଯେ ୟା ଯୋଗୁଁ କ'ଣ ସାଇଡ୍ ଇଫେକ୍ଟ ହେଇପାରେ, ଫଲୋଅପ୍ ସେ କେମିତି କରିବେ। ସପୋଜ ସେ ଥ୍ରେଡ଼ଟା ଜାଣିପାରୁନାହାନ୍ତି, ତାହେଲେ ତାଙ୍କୁ ଆସିବାକୁ ପଡ଼ିବ ଚେକ୍ କରିବା ପାଇଁ ଯେ ଏଟା ବାହାରିଗଲା କି। ବେଳେବେଳେ ବହୁତ କ୍ୱଚିତ କେସ୍ରେ କପରଟି ପେଟ ଭିତରୁ ମଧ୍ୟ ଯାଇଥାଏ ଆଉ ଆପେ ଆପେ ବାହାରି ବି ଆସିଥାଏ। କିନ୍ତୁ ସେଇଟା ବହୁତ ରେୟାରେଷ୍ଟ ଅଫ୍ ରେୟାର କଣ୍ଡିସନ। ତା ମାନେ ନୁହେଁ ଯେ ଆମେ ସେଇଟାକୁ ଭାବିକି କପରଟି ଲଗେଇବୁନି।
ଆଚ୍ଛା, ଆଉ ଗୋଟେ କଥା ଦେଖାଯାଉଛି, ଆଜିକାଲି ଅବିବାହିତ ଝିଅମାନେ ବି ଅନେକ କଣ୍ଟ୍ରାସେପ୍ଟିଭ ପିଲ୍ ୟୁଜ୍ କରୁଛନ୍ତି ବିଭିନ୍ନ ପ୍ରକାର। ତ ସେଇଟା ଆଗକୁ ଯାଇକି ସେମାନଙ୍କୁ କିଛି ସମସ୍ୟା ଦେଖାଦେବ କି?
ଦେଖନ୍ତୁ, ଅନୱାଣ୍ଟେଡ୍ ପ୍ରେଗନେନ୍ସି ରହିବା ଅପେକ୍ଷା ପ୍ରପର ୱେରେ କଣ୍ଟ୍ରାସେପସନର ନଲେଜ ହେବାଟା ବହୁତ ଜରୁରୀ, କାହିଁକି ନା ଅନୱାଣ୍ଟେଡ୍ ପ୍ରେଗନେନ୍ସିରେ ହାର୍ମ ବେଶୀ। ସେଥିରେ ମୁଁ ଯେମିତି କହିଲି, ପେସେଣ୍ଟ ବିନା ପରାମର୍ଶରେ କିଟ୍ ଖାଇ ଦେଉଛନ୍ତି, ସିଭିୟର ହେଭି ବ୍ଲିଡ଼ିଂ ହେଉଛି, ଯେଉଁଟାକି ଆନିମିଆ ହେଇପାରେ କିମ୍ବା ଏକ୍ଟୋପିକ୍ ଡିଟେକ୍ଟ ନ ହେଇପାରିଲେ ଲାଇଫ୍ ଥ୍ରେଟନିଂ ହେଇପାରେ। ତେଣୁ ଯଦି ବି ସେମାନେ ଅନମ୍ୟାରିଡ୍ ଅଛନ୍ତି ଆଉ ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, they should have all knowledge about all contraception. ତ ସେ ଯେଉଁ କଣ୍ଟ୍ରାସେପସନ୍ ନେବାକୁ ଚାହୁଁଛନ୍ତି, ସେ ନେବା ଉଚିତ ଏବଂ ରେଗୁଲାର ବେସିସ୍ରେ ନେବା ଉଚିତ।
ମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଯୋଉ ନିଅନ୍ତି
ସେଇଟା ତ ଡେଫିନେଟଲି ନୁହେଁ। ତେଣୁ ସେ ନିଶ୍ଚୟ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ, କାହିଁକିନା ଗୁଡ଼ାଏ କଣ୍ଡିସନ୍ ଅଛି, ଯେମିତିକି ପେସେଣ୍ଟ ବହୁତ ଓବେସ୍ ଅଛି, ହାଇପରଟେନସନ୍ ଅଛି, ଡାଇବେଟିସ୍ ଅଛି, ତାର କିଛି ଆଗରୁ ମାନେ କୋଆଗୁଲେସନ୍ ପ୍ରୋଫାଇଲ୍ ଡିଜର୍ଡର ଅଛି, ସେଥିରେ ଆମେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍କୁ ଆଭଏଡ୍ କରୁ। ସେଇଭଳିଆ ସପୋଜ ୟୁଟ୍ରସ୍ର ସାଇଜ୍ଟା ବହୁତ ବଡ଼ ଅଛି, ସପୋଜ ଆଉ କିଛି ଅସୁବିଧା ଅଛି, ମାସ୍ ଅଛି, ତାହେଲେ ଆମେ କପରଟିଟାକୁ ଆଭଏଡ୍ କରୁ। ତେଣୁ ଏମିତି ଅଛି ଗୁଡ଼ାଏ କଣ୍ଡିସନ୍ ଯାହାର ଇଣ୍ଡିକେସନ୍, କଣ୍ଟ୍ରା ଇଣ୍ଡିକେସନ୍ ସେଟା ଡକ୍ଟର ଜାଣିପାରିବେ। ତେଣୁ ପେସେଣ୍ଟ ନିଜେ ଯିବା ଦରକାର, ତାଙ୍କର ପରାମର୍ଶ ନେଇ ତାଙ୍କ ପାଇଁ ଯେଉଁଟା ସୁଇଟେବୁଲ୍ ସେଇ କଣ୍ଟ୍ରାସେପସନ୍ ସେ ୟୁଜ୍ କରିବା ଉଚିତ।
ସେଇଟା ହିଁ କରିବା ଦରକାର। ଆଉ ଯଦି କହିବା ଲାଇଫଷ୍ଟାଇଲ କେମିତି ରଖିବେ, ଖାଦ୍ୟପେୟ, ଏକ୍ସରସାଇଜ, ଏସବୁ ଉପରେ କେତେ ଗୁରୁତ୍ୱ ଦେବା ଦରକାର, ସେ କିଶୋରୀଟିଏ ହଉ କି ମହିଳାଟିଏ ହଉ?
ଦେଖନ୍ତୁ, ଲାଇଫଷ୍ଟାଇଲ୍ ତ ମଡ଼ିଫିକେସନଟା ସବୁଠୁ ଆମେ କହିବୁ କୌଣସି ବି ରୋଗର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଟ୍ରିଟମେଣ୍ଟ। ଯେମିତି ମୁଁ କହିଲି, ଏକ୍ସେସିଭ୍ ୱେଟ୍ ଗେନ୍ ହେଇଯିବା କିମ୍ବା ଏକ୍ସେସିଭ୍ ୱେଟ୍ ଲସ୍ ହେଇଯିବା ବି ମଧ୍ୟ ଗୋଟେ ପ୍ରକାର ଖରାପ ଜିନିଷ।
ଖରାପ।
ତେଣୁ ଯେମିତି ପଲିସିଷ୍ଟିକ୍ ଓଭାରିରେ ଏକ୍ସେସିଭ୍ ୱେଟ୍ ଗେନ୍ ହେଉଛି, ତେଣୁ ଫାଷ୍ଟ ଟ୍ରିଟମେଣ୍ଟ ହେଉଛି ୱେଟ୍ ଲସ୍ କରିବା, ଯେଉଁଟାକି ଗୋଟେ ରେଗୁଲାର ବେସିସ୍ରେ ହେବା ଦରକାର, ନଟ୍ କି ଗୋଟେ ସର୍ଟ ଟର୍ମ ଗୋଲ୍ ନେଇକି, ଗୋଟେ ଲଙ୍ଗ ଟର୍ମ ଗୋଲ୍ ନେଇକି ସେଟା ହେବା ଉଚିତ। ଏବଂ lifestyle modification definitely smoking avoid କରିବାକୁ ପଡ଼ିବ, ଆଲକୋହଲ ଆଭଏଡ଼ କରିବାକୁ ପଡ଼ିବ, ଡ୍ରଗ୍ସ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟାକି ଏବେର
ଯୁଗରେ ବହୁତ ଅଧିକା ଯୁବପିଢ଼ିମାନେ ଆଡପ୍ଟ
ଆଡପ୍ଟ କରୁଛନ୍ତି। ତେଣୁ ସେଇଟା ଗୋଟେ ଫୋରମୋଷ୍ଟ ଜିନିଷ। ଦ୍ୱିତୀୟରେ ରେଗୁଲାର ବେସିସ୍ରେ ଏକ୍ସରସାଇଜ। ରେଗୁଲାରରେ କିଛି ନହେଲେ ବି at least 25 to 30 minutes of walking per day is also very important. ଆପଣ ଯଦି ୱାକିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ୟୋଗା କରିପାରିବେ।
ଆଉ ଯୋଉ ସୂର୍ଯ୍ୟଙ୍କର ଯୋଉ ଖରାଟା ଟିକେ ନେବା ପାଇଁ ଯୋଉଟା କହୁଛନ୍ତି, ସେଇଟା?
ଭିଟାମିନ୍ ଡି ର ଡେଫିସିଏନ୍ସି ମଧ୍ୟ ଏବେ ସବୁ ବହୁତ ଗୁଡ଼ା ପେସେଣ୍ଟଙ୍କର ଦେଖାଯାଉଛି, କାହିଁକିନା ଆମେ ସମସ୍ତେ ଗୋଟେ ଘର ଭିତରେ ହିଁ ସବୁ କାମ କରୁଛୁ ଆଉ ଖରାକୁ ଏକ୍ସପୋଜର ହେବା ନିହାତି ଦରକାର ଏବଂ ଭିଟାମିନ୍ ଡି ଟେଷ୍ଟିଂ କରିବା ବି ଯେଉଁଟାକି ଆଭେଲେବଲ୍ ଅଛି ଆଣ୍ଡ ସପ୍ଲିମେଣ୍ଟସ୍ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ସେ ନେଇପାରିବେ।
ରୋଗ କରୁଛି। କାମ କରୁଛନ୍ତି। ଆଜ୍ଞା, ତେବେ ମୋଟାମୋଟି କହିବାକୁ ଗଲେ ନିଜ ଜୀବନଶୈଳୀକୁ ଠିକ୍ ରଖି ଯଦି ଡାକ୍ତରଙ୍କ ପରାମର୍ଶରେ ଚାଲିବା, ଏଭଳି ସମସ୍ୟାକୁ ଆମେ ଦୂରେଇ ପାରିବା। ତେବେ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କଲୁ ଋତୁସ୍ରାବର ଅନିୟମିତତା ସମ୍ପର୍କରେ, ଆଲୋଚନାରୁ ଆପଣ ଏତିକି ଜାଣିଥିବେ, ଯଦି ନିୟମିତ ଡକ୍ଟରଙ୍କ ପରାମର୍ଶ ନେବା ଆଉ ଠିକ୍ ଖାଦ୍ୟପେୟ ଖାଇବା, ଏକ୍ସରସାଇଜ 20-25 ମିନିଟ୍ ଦିନକୁ କରିବା, ତାହେଲେ ଜଣେ ମହିଳା ହେଉ କି କିଶୋରୀ ହେଉ, ସେ ସୁସ୍ଥ ଭାବରେ ଜୀବନଯାପନ କରିପାରିବ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।